କଳାହାଣ୍ଡିରେ ଜୋରରେ ଗଡ଼ିଛି ବିକାଶର ଗାଡ଼ି। ଭୋକର ଭୂଗୋଳରୁ ଜିଲ୍ଲା ଏବେ ବିକାଶର ମଡେଲ। ଆଜି କଳାହାଣ୍ଡିରେ ରେଣ୍ଡୋମାଝୀ ମେଡିକାଲ କଲେଜ ଏବଂ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାକୁ ମିଳିଛି 1200 କୋଟି ଟଙ୍କାର ପ୍ରକଳ୍ପ ଭେଟି। ଆଉ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭାବରେ ନାମିତ ହୋଇଛି କଳାହାଣ୍ଡି ବିଶ୍ୱବିଦ୍ୟାଳୟ।
ପାଠ ପଢ଼ିବାକୁ
ରୂପାନ୍ତରଣ କ୍ଷେତ୍ରରେ କଳାହାଣ୍ଡି ଏକ ମଡେଲ। କଳାହାଣ୍ଡି ଆଜି ନିଜ ଇତିହାସକୁ ପରିବର୍ତ୍ତନ କରିଛି। ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଉଦ୍ଘାଟନ ଓ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭବାନୀପାଟଣା ନିକଟ ଭଙ୍ଗାବାରୀଠାରେ ନିର୍ମିତ ମେଡିକାଲ କଲେଜ ଉଦ୍ଘାଟନୀ ଉତ୍ସବରେ ଭର୍ଚୁଆଲରେ ଯୋଡ଼ି ହୋଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ। 325 କୋଟି ଟଙ୍କା ବ୍ୟୟରେ ନିର୍ମିତ ରେଣ୍ଡୋ ମାଝୀ ମେଡିକାଲ କଲେଜରେ ଚଳିତ ବର୍ଷଠାରୁ ପାଠପଢ଼ା ଆରମ୍ଭ ହୋଇଛି। 43 ଏକରରୁ ଅଧିକ ପରିମିତ ଅଞ୍ଚଳରେ ନିର୍ମିତ ଏହି କଲେଜରେ 100 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ମେଡିକାଲ କଲେଜ ସହିତ ରାଜ୍ୟ ସରକାର ନିଜ ଖର୍ଚ୍ଚରେ 206 କୋଟି ଟଙ୍କା ବିନିଯୋଗରେ ଏକ 650 ଶଯ୍ୟା ବିଶିଷ୍ଟ ଟିଚିଂ ହସ୍ପିଟାଲ ମଧ୍ୟ ନିର୍ମାଣ କରୁଛନ୍ତି। ଏହାଦ୍ୱାରା ସ୍ୱାସ୍ଥ୍ୟ ଶିକ୍ଷାରେ ଉନ୍ନତି ଆସିବା ସହିତ ସ୍ଥାନୀୟ ଅଞ୍ଚଳରେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ମିଳିପାରିବ।
କାଲାହାଣ୍ଡିରେ ଶହୀଦ Rendo Majhi Medical College and Hospital ଉଦ୍ଘାଟନ ହେଲା। 300 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ ହେଲା।
କଳାହାଣ୍ଡି ହସୁଛି, କଳାହାଣ୍ଡିବାସୀ ଖୁସିରେ ଆଜି ବିଭୋର, କାହିଁକିନା ତାଙ୍କର ଅନେକ ଦିନର ସପନ ଆଜି ପୂର୍ଣ୍ଣ ହେଇଛି। ବହୁ ବର୍ଷରୁ, ବହୁ ଦିନରୁ ଆମେ ଚାହୁଁଥିଲୁ ଆମ ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ହଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଇଚ୍ଛାକୁ ଆଜି ପୂର୍ଣ୍ଣ କରିଛନ୍ତି।
ସେପଟେ କଳାହାଣ୍ଡିରେ ଗଡ଼ିଛି ଲକ୍ଷ୍ମୀ ବସ୍। କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପଡ଼ିଆରେ ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଲକ୍ଷ୍ମୀ ଘରେ ଘରେ ଖୁସି ଆଣିବ ଏବଂ ବିକାଶର ଗାଡ଼ିକୁ ଆହୁରି ଜୋରରେ ଆଗକୁ ନେବ। 63ଟି ବସ୍ ଜିଲ୍ଲାର ସବୁ ପଞ୍ଚାୟତକୁ ଯୋଡ଼ିବ ଏବଂ ପଞ୍ଚାୟତରୁ ବ୍ଲକକୁ ଚାଲିବ ଲକ୍ଷ୍ମୀ ବସ୍। ଯୋଜନାର ଶୁଭାରମ୍ଭ ପରେ ବସ୍ରେ ବସି ବଳରାମପୁର ପର୍ଯ୍ୟନ୍ତ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯିଏ ମୁଖ୍ୟମନ୍ତ୍ରୀ ମହୋଦୟ ଲକ୍ଷ୍ମୀ ବସ୍ରେ ବସିକି ଯାଆନ୍ତି, ପାଇଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଅଭିନନ୍ଦନ।
ଏବଂ ସେଠାରେ ଏକ ବିକ୍ୟୁଏସ୍ ଫ୍ୟାସିଲିଟିର ଉଦ୍ଘାଟନ କରିଥିଲେ।
ଶୁଭାରମ୍ଭ କରୁଛନ୍ତି ବଳରାମପୁର ବିକ୍ୟୁଏସ୍।
ଆପଣମାନଙ୍କ ପାଇଁ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରି ବହୁତ ଖୁସି। ଏଥିରେ ଜିଲ୍ଲାରେ ସବୁ ବସ୍ ଚାଲିବ। ଜିଲ୍ଲାର 63ଟି ପଞ୍ଚାୟତକୁ ବସ୍ ସୁବିଧା ମିଳିବ।
ଲକ୍ଷ୍ମୀ ଭଳି ଯୋଜନା, ସେଇ ଯୋଜନା ଯେତେବେଳେ ଡୋର୍ ଷ୍ଟେପ୍ରେ ଆପଣମାନେ ପାଇବେ, ଗୋଟେ ମା ଆଜି ସେ ଏସ୍ଏଚ୍ଜିରେ ଆସି କାମ କରିପାରିବ, ବ୍ଲକ ସ୍ତରରେ ପହଞ୍ଚି ପାରିବ। ଚାଷୀଟେ ଯାହା ଉପାର୍ଜନ କରିଥିବ, ସିଏ ତାକୁ ଆଣି ମାର୍କେଟରେ ବିକାକିଣା କରିପାରିବ।
କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭାବେ ନାମିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସଭାମଞ୍ଚରେ ବିଜେପି ସାଂସଦ ବସନ୍ତ ପଣ୍ଡା କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ମା ମାଣିକେଶ୍ୱରୀଙ୍କ ନାମରେ ନାମିତ ପାଇଁ ଆଶା ପ୍ରକାଶ କରିଥିଲେ ଏବଂ ଏହା ପରେ ପରେ ସଭାମଞ୍ଚରେ ମୁଖ୍ୟମନ୍ତ୍ରୀ ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ପାଇଁ ଘୋଷଣା କରିଥିଲେ।
ଯଦି ଏ ସଭା ମଣ୍ଡପ, ଏ ୟୁନିଭର୍ସିଟିର ନାମକରଣ ମା ମାଣିକେଶ୍ୱରୀଙ୍କର ନାମରେ ହେଇଯାଏତା, କେତେ ବଢ଼ିଆ ଲାଗତା।
ଜୟ ମା ମାଣିକେଶ୍ୱରୀ। କାଲାହାଣ୍ଡି ୟୁନିଭର୍ସିଟି ମା ମାଣିକେଶ୍ୱରୀ ୟୁନିଭର୍ସିଟି କରାଗଲା।
କଳାହାଣ୍ଡି ପାଇଁ 300 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ସହ 900 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତି ପଡ଼ିଛି। କାର୍ଯ୍ୟକ୍ରମରେ ପରିବହନ ମନ୍ତ୍ରୀଙ୍କ ସମେତ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ସାଂସଦ ବସନ୍ତ ପଣ୍ଡା, ସୁଜିତ କୁମାର, ବିଧାୟକ ଭୂପିନ୍ଦର ସିଂ ଓ ଦିବ୍ୟଶଙ୍କର ମିଶ୍ର ସାମିଲ ହୋଇଥିଲେ। ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।